ପାକିସ୍ତାନରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଜଣେ 70 ବର୍ଷୀୟ ବାବା ନିଜ ନାତୁଣୀ ବୟସର ଝିଅକୁ ବିବାହ କରିଛନ୍ତି। ଆଗରୁ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ପାକିସ୍ତାନରେ। ଅଗଷ୍ଟ ମାସରେ 55 ବର୍ଷୀୟ ଫାରୁକ ଅହମ୍ମଦଙ୍କ ସହ 18 ବର୍ଷୀୟ ମୁସ୍କାନଙ୍କ ପ୍ରେମ ବିବାହ କାହାଣୀ ଥିଲା ଚର୍ଚ୍ଚାରେ। ତେବେ ବର୍ତ୍ତମାନ ଭାଇରାଲ ହେଉଛି 19 ବର୍ଷୀୟା ସୁମେଲାଙ୍କୁ ବାହା ହୋଇଥିବା 70 ବର୍ଷୀୟା ବାବା ଲିଆକତ ଅଲିଙ୍କ ପ୍ରେମ କାହାଣୀ। ପ୍ରାତଃ ଭ୍ରମଣରେ ପ୍ରାୟ ଦୁଇ ଜଣଙ୍କର ଦେଖା ହୁଏ। ଦେଖା ହେବା ସହିତ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦିନେ ସୁମେଲାଙ୍କ ପଛରେ ଜଗିଂ କରୁ କରୁ ଲିଆକତ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ। ସେହି ଗୀତକୁ ପସନ୍ଦ କରିଥିଲେ ସୁମେଲା। ସୁମେଲା କହନ୍ତି, ପ୍ରେମରେ ବୟସ ଦେଖାଯାଏନି। ପରିବାର ଲୋକ ପ୍ରଥମେ ଆପତ୍ତି କରିଥିଲେ, କିନ୍ତୁ ଦୁହେଁ ସେମାନଙ୍କୁ ବୁଝାଇବା ପରେ ସଫଳ ହୋଇଛନ୍ତି। ଲିଆକତଙ୍କ କହିବା ଅନୁସାରେ ବୟସ 70 ହେଲେ ବି ସେ ମନରେ ଯୁବକ। ପ୍ରେମରେ ବୟସ ବାଧକ ନୁହେଁ। ଯଦି ଉଭୟଙ୍କର ଇଚ୍ଛା ଅଛି ଏବଂ ଆଇନ ଅନୁମତି ଦେଉଛି, ତେବେ ବିବାହ କରାଯାଇପାରେ। ସୁମେଲା କହିଛନ୍ତି, ବିବାହ ପୂର୍ବରୁ ଅନ୍ୟ କିଛି ବିଚାର କର ବା ନ କର, କିନ୍ତୁ ବ୍ୟକ୍ତିତ୍ୱ ଓ ସମ୍ମାନକୁ ବିଚାର କରିବା ଉଚିତ। ପ୍ରେମ ହୋଇଯିବା ପରେ ଖରାପ ସମ୍ପର୍କରେ ରହିବା ଅପେକ୍ଷା ବାହା ହୋଇପଡ଼ିବା ଭଲ ବୋଲି ସୁମେଲା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।